ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଫ୍ରେଣ୍ଡ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଯଦି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବାକୁ ଯାଉଛନ୍ତି, ତ ଆପଣ ଏଇ ଟ୍ରିକ୍ ଗୁଡ଼ିକୁ, ମାନେ ଏଇ ଟିପ୍ସ ଗୁଡ଼ିକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ, ତ ଯାହାଦ୍ୱାରା ଆପଣମାନେ ଗୋଟିଏ ଭ୍ୟାଲୁଏବୁଲ୍ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣମାନେ ଯେଉଁ ମୋବାଇଲଟିକୁ ନେଉଛନ୍ତି, ତ ସେଇ ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ତ ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ, ସେ ଗୋଟିଏ ଆପ୍ଲିକେସନ୍ ସର୍ଚ୍ଚ କରିବେ CPUX। ତ CPUX search କଲା ପରେ ପ୍ରଥମରେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଦେଖିବାକୁ ମିଳିବ, ତାକୁ ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ତାକୁ ଆପଣ ଓପନ୍ କରିନେବେ ଫ୍ରେଣ୍ଡ। ଓପନ୍ କଲା ପରେ ଏମିତି ଭାବରେ ତା'ର ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣ କ'ଣ କରିବେ ନା, ଏଠି ଦେଖନ୍ତୁ, ଆପଣ ଗୋଟିଏ ଅପସନ୍ ଦେଖିବାକୁ ମିଳିବ ତଳକୁ, ତ ଏଠି ଫୋନ୍ ଫାଙ୍କସନ୍ ଟେଷ୍ଟ, ତ ତାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପ୍ରଶ୍ନ ଚିହ୍ନର ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଏଠି ଆପଣ କ'ଣ କରିବାକୁ ପଡ଼ିବ ନା, ଗୋଟିଏ ଗୋଟିଏ କରି ଆପଣ ଯେତେ ସବୁ ମୋବାଇଲର ପାର୍ଟସ୍ ଅଛି, ତ ତାକୁ ଆପଣ ଚେକ୍ କରିବେ। ତ କେମିତି ଚେକ୍ କରିବେ, ମୁଁ ଏକ୍ଜାମ୍ପଲ୍ ପାଇଁ ଗୋଟିଏ ଦେଖାଇ ଦେଉଛି। ତ ଏଠି ଡିସପ୍ଲେର ଦେଖାଇ ଦେଉଛି। କ୍ଲିକ୍ କଲି ଡିସପ୍ଲେରେ, ଷ୍ଟାର୍ଟରେ କ୍ଲିକ୍ କଲି, ଆଉ ଏଠି ଆପଣଙ୍କର ଟଚ୍ କରିବେ। ଯେତେ ଥର ଟଚ୍ କରିବେ, ସେତେ ଥର ଆପଣଙ୍କର କଲର୍ ଚେଞ୍ଜ ହେବ। ଆଉ ଏଠି ଦେଖିବେ ଯେ ଆପଣଙ୍କର ଡିସପ୍ଲେରେ କେଉଁ ଜାଗାରେ ପିକ୍ସେଲ୍ ଡେଡ୍ ଅଛି କି, ମାନେ ପିକ୍ସେଲ୍ ମାନେ ଡିସପ୍ଲେଟା ଅଧା ଖରାପ ଅଛି କି, ଆପଣ ଏହି ମାଧ୍ୟମରେ ଜାଣିପାରିବେ, ମାନେ ଏହି ଟ୍ରିକ୍ ମାଧ୍ୟମରେ ଜାଣିପାରିବେ। ତ ଏବେ ଆପଣ ରାଇଟ୍ରେ କ୍ଲିକ୍ କରିବେ। ଯଦି ଠିକ୍ ଅଛି ତ ଠିକ୍ ଅଛି, ରାଇଟ୍ରେ କ୍ଲିକ୍ କରିବେ। ତ ଏମିତି ଭାବରେ ଆପଣ ଯେତେ ସବୁ ଏଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ, ସବୁରେ ଆପଣ ଟେଷ୍ଟ କରିକି ଦେଖିନେବେ। ତ ଭିଡ଼ିଓଟି ବହୁତ ଲମ୍ବା ହେବ, ତ ସେଥିପାଇଁ ମୁଁ ଏଇ ଟେଷ୍ଟ ଗୁଡ଼ିକୁ ଆପଣଙ୍କୁ ଦେଖାଇ ପାରୁନାହିଁ। ତ ଆଉ ଗୋଟିଏ ଆପଣ ଟେଷ୍ଟ କରିବେ। ସବୁ ଟେଷ୍ଟ କଲା ପରେ ଯଦି ମୋବାଇଲଟି ଠିକ୍ ଅଛି, ତ ଆଉ ଗୋଟେ ଟେଷ୍ଟ କରିବେ ଫ୍ରେଣ୍ଡ, ଯାହାଦ୍ୱାରା ଆପଣ ପୁରା ସିଓର ହେଇଯିବେ ଯେ ଏଇ ମୋବାଇଲଟି ଭଲ ଅଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର IMEI ନମ୍ବରକୁ ଚେକ୍ କରିବାକୁ ପଡ଼ିବ, ଭ୍ୟାଲିଡ଼ ଅଛି କି ନାହିଁ ଏଇ ମୋବାଇଲର। ତ ସେଥିପାଇଁ କ'ଣ କରିବେ ନା, ଆପଣଙ୍କର ଡେସ୍କ୍ରିପସନ୍ରେ ମୁଁ ଗୋଟିଏ ଲିଙ୍କ୍ ଦେଇଯିବି ଫ୍ରେଣ୍ଡ। ତ ଆପଣଙ୍କର ରିଏଲମିର ଅଲଗା ଥିବ, ରେଡ଼ମିର ଅଲଗା ଥିବ, ଆଉ ସେଥିରେ ଆପଣ ଆପଣଙ୍କର IMEI ନମ୍ବରକୁ ଚେକ୍ କରିବେ। ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଗୋଟିଏ ରିଏଲମିର ଫୋନ୍କୁ ଦେଖାଇ ଦେଉଛି ଯେ କେମିତି। ତ ଏଠି ଆପଣଙ୍କୁ କ'ଣ ଇମ୍ପୋର୍ଟ କରିବାକୁ ପଡ଼ିବ ନା, ଆପଣଙ୍କର IMEI number. ତ କେଉଁଠି ପାଇବ ନା, ଆପଣଙ୍କର IMEI ନମ୍ବରଟି ଆପଣଙ୍କର ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କୁ ଏବାଉଟ୍ ଫୋନ୍ ସେକ୍ସନ୍କୁ ଯିବାକୁ ପଡ଼ିବ ଫ୍ରେଣ୍ଡ। ଏବାଉଟ୍ ଫୋନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଯିବେ, ଏଠି IMEI and IP, ତ ୟାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ, SIM slot 1 and SIM slot 2। ତ ଆପଣ ଏଠି ଯେଉଁଠି ବି ଆପଣ ସିଲେକ୍ଟ କରିପାରିବେ। ତ ମୁଁ ସିମ୍ ସ୍ଲଟ୍ 1ରେ କ୍ଲିକ୍ କଲି, ଆଉ ଏଠି କିଛି ସମୟ ହୋଲ୍ଡ କଲା ପରେ ଆପଣଙ୍କର କପି ହେଇଯିବ ଆପଣଙ୍କର IMEI ନମ୍ବରଟି। ତ IMEIଟିକୁ କପି ହେଲା ପରେ ଏଠି ଆପଣ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଚେକ୍ ନାଓରେ କ୍ଲିକ୍ କରିବେ, ଆଉ ଏଠି ଗୋଟିଏ କ୍ୟାପଚା ଆସିବ, ତାକୁ ଆପଣ ଭରିଦେବେ। ତ ଏମିତି ଭାବରେ ଆପଣଙ୍କର ଆସିଯିବ ଫ୍ରେଣ୍ଡ। ଆପଣ ଯେଉଁ ମୋବାଇଲ କିଣୁଛନ୍ତି, ତା'ର ରଙ୍ଗ, କଲର୍ ଆଉ ତା'ର ମଡ଼େଲ୍ ନମ୍ବର କ'ଣ, ତ ସବୁ ଆସିଯିବ ଏଠି ଡିଟେଲ୍ସ, ଯାହାଦ୍ୱାରା ଆପଣ ପୁରା ସିଓର ଜାଣିପାରିବେ ଯେ ଏଇଟା ହେଉଛି ଭ୍ୟାଲିଡ଼ ମୋବାଇଲଟି ଆଉ ୟାକୁ ମୁଁ ନେଇପାରିବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ଆହୁରି ଏମିତି ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ସାରା ଲୋକ ଅଛନ୍ତି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖିଦିଅନ୍ତି। ତ ମୁଁ ଆପଣଙ୍କୁ ଛୋଟ ଭାଇ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏମିତି ବହୁତ ଟେକ୍ନିକାଲ୍ ରିଲେଟେଡ଼୍ ଆପଣଙ୍କୁ ଦେଖିବାକୁ ମିଳିବ ଆମ ଚ୍ୟାନେଲରେ, ମାନେ ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ। ତ ରହୁଛି, ଜୟ ଜଗନ୍ନାଥ।